ନମସ୍କାର ଦର୍ଶକ ବନ୍ଧୁ, ମାଣବସାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଟଙ୍କା ପଇସାକୁ ନେଇକରି ଆଜି କିଛି ଚିନ୍ତା କରିପାରନ୍ତି। କାହା ପାଖରେ ଆପଣଙ୍କ ଟଙ୍କା ଫସିକି ରହିଛି, ସେଥିପ୍ରତି ବହୁତ କିଛି ଆପଣ ଅନୁତାପ କରିବେ। ଆଜି ଆପଣ ଗରିବମାନଙ୍କୁ କିଛି ଦାନରେ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଟଙ୍କା ମଧ୍ୟ ଆସ୍ତେ ଆସ୍ତେ ମିଳିଯିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, କିଛି କାର୍ଯ୍ୟକୁ ନେଇକରି ଆପଣ ଟେନସନ୍ ଥିଲେ, ଆଜି ସେଇ ଟେନସନ୍ ଆପଣଙ୍କ ଠାରୁ ଦୂର ହେବାକୁ ଯାଉଛି। କୌଣସି ଲୋକ ଆପଣଙ୍କୁ ସାମ୍ନାରେ ଆସିକରି ସାହାଯ୍ୟ କରିବ, ଯଦ୍ୱାରା କି ଆପଣଙ୍କ କାର୍ଯ୍ୟ ଆଗକୁ ଅଗ୍ରସର ହୋଇ ବଢ଼ିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି, ଦେବ କାର୍ଯ୍ୟରେ ଆଜି ପୁରାପୁରି ଆପଣ ନିଜ ମନକୁ ରଖିବେ। ବାହାରକୁ ଆପଣ ବୁଲାବୁଲି କରିବାକୁ ବନ୍ଧୁମାନଙ୍କ ସହିତ ମଧ୍ୟ ଯାଇପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ହଳଦିଆ, ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି କାର୍ଯ୍ୟକୁ ନେଇକରି ଆପଣ ଆଜି ପୁରା ମନ ଧ୍ୟାନ ଦେଇକରି ଆଗକୁ ବଢ଼ିବେ। ଅନ୍ୟମାନଙ୍କର ସାହାଯ୍ୟ ଯଦି ଚାହୁଁଛନ୍ତି, ସେପଟୁ ସାହାଯ୍ୟ ଆପଣଙ୍କୁ ମିଳିଯିବ। ଆଜି ଆପଣ ଧଳା କଲର ବସ୍ତ୍ର ପରିଧାନ କରନ୍ତୁ, ନିଜ ଲେଫ୍ଟ ସାଇଡ଼୍ରେ 9 ନମ୍ବରକୁ ଲେଖନ୍ତୁ, ଦେଖିବେ କାର୍ଯ୍ୟ ଆହୁରି ଅଧିକ ସଫଳ ହେବ। ସିଂହ ରାଶି, ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସେମାନେ ଯାହା ବି କାର୍ଯ୍ୟ କରିବେ, ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। କିଛି ନୂତନ ଦ୍ରବ୍ୟ ଆଜି ଘରେ ଖାଇବା ପିଇବା କରନ୍ତି, ନିଜ ଘର ପରିବାରକୁ ଖାଇବାକୁ ଦେଇପାରନ୍ତି। ଛୁଆମାନଙ୍କ ପାଇଁ ଆଜି କିଛି ନୂତନ ପୋଷାକପତ୍ର ମଧ୍ୟ କିଣିପାରନ୍ତି। ଖର୍ଚ୍ଚ ଅଧିକ ରହିବା ସତ୍ତ୍ୱେ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶି, ମନ ଆପଣଙ୍କର ଆଜି ବିଚଳିତ ରହିବ। କିଛି କାର୍ଯ୍ୟକୁ ନେଇକରି ଆପଣ ଚିନ୍ତା କରିପାରନ୍ତି। କୌଣସି ରାସ୍ତା ଆପଣଙ୍କୁ ଦେଖାଯାଇ ପାରିବନି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ। ତାଙ୍କର କୌଣସି ବି ମନ୍ତ୍ର ଆଜି ନିଶ୍ଚିତ ଭାବରେ 21 ଥର କିମ୍ବା 108 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଆପଣଙ୍କୁ ଭଲ ରାସ୍ତା ମିଳିଯିବ। କୌଣସି ପ୍ରକାର ଲୋକଙ୍କ ସାହାଯ୍ୟରେ ଆପଣ ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି, ବନ୍ଧୁ ଦର୍ଶନର ଦିନରେ ଅଛି। କୌଣସି ଲୋକର ଯଦି ମ୍ୟାରେଜ୍ ପ୍ରସ୍ତାବ ହେବାକୁ ଅଛି କିମ୍ବା ଆସୁଛି, ତେବେ ଆଜି ନିଶ୍ଚିତ ଭାବରେ ସଫଳ ହେବେ। ସେଥିରେ ବହୁତ ଭଲ ଭାବେ ଆପଣ ନୂତନ ବନ୍ଧୁ ମଧ୍ୟ କ୍ରିଏଟ୍ କରିପାରିବେ। ଆଜି ଆପଣଙ୍କ ପାଖରେ ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। ଯେଉଁ କ୍ଷେତ୍ରକୁ ଆପଣ ଯାତ୍ରା କରିବେ, ନିଶ୍ଚିତ ଭାବରେ ସୁଫଳ ପାଇବେ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ବିଛା ରାଶି, ଯାହା ବି କାର୍ଯ୍ୟ କରିବେ, ଅନ୍ୟମାନଙ୍କର ସପୋର୍ଟ ନେଇକରି, ହେଲ୍ପ ନେଇ, ନିଜ ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଆଜି ସୁଫଳ ମିଳିବ। କୌଣସି କାର୍ଯ୍ୟ ଯଦି ବାଧା ଆସୁଛି, ବଡ଼ ଅଧିକାରୀମାନଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିନିଅନ୍ତୁ। ଅନ୍ୟମାନଙ୍କର କଥା ଶୁଣି ଆଗକୁ ବଢ଼ନ୍ତୁ ନାହିଁ, ଯଦ୍ୱାରା କି ଖାଲରେ ପଡ଼ିପାରନ୍ତି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅଧିକ ସ୍ମରଣ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 4। ଧନୁରାଶି, ଶତ୍ରୁଠୁ ଆଜି ବଞ୍ଚିକିରି ରୁହନ୍ତୁ। କୌଣସି ଶତ୍ରୁ ଆଜି ଆପଣଙ୍କ କିଛି ବି ଅଘଟଣ ଘଟି ଦେଇପାରେ, ସେଥିପ୍ରତି ପୁରାପୁରି ସତର୍କତା ଅବଲମ୍ବନ କରିବେ। କୌଣସି ତୃତୀୟ ବ୍ୟକ୍ତିର କଥା ଶୁଣି ଘରେ ଲୋକମାନଙ୍କ ସହିତ କିଛି ବି ଆପଣ ଆଜି ଝଗଡ଼ା କରନ୍ତୁ ନାହିଁ। ଯେତେ ଦାନ ଧର୍ମ କରିବେ ଆଜି, ସେତେ ଆପଣଙ୍କ ପାଇଁ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ହଳଦିଆ, ଶୁଭ ସଂଖ୍ୟା ହେଉଛି 6। ମକର ରାଶି, କାର୍ଯ୍ୟରେ ପୁରାପୁରି ସଫଳତା, ପ୍ରେମରେ ପୁରାପୁରି ଆଜି ଆପଣମାନେ ସଫଳ ହେବେ। କୌଣସି ପ୍ରେମିକ ପ୍ରେମିକାଙ୍କ ଆଜି ବାହାରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ଜୀବନସାଥୀଙ୍କ ସମ୍ପର୍କ ଆଜିଠୁ ଆହୁରି ବହୁତ ସୁଦୃଢ଼ ହେବ। ଯଦି ସେମାନଙ୍କ ମଧ୍ୟରେ କିଛି ତିକ୍ତତା ଥିଲା, ଆଜି ସେମାନେ ଶିବ ପାର୍ବତୀଙ୍କ ପାଖରେ ପୂଜା ଅର୍ପଣ କରି, ନିଜ ନାଁରେ ଜଳ ଅର୍ପଣ କରି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 6। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ, ତାହାକୁ ନିଶ୍ଚିତ ଭାବେ ଗ୍ରହଣ କରନ୍ତୁ, ଦେଖିବେ ବହୁତ ଭଲ ହେବ। କାର୍ଯ୍ୟଦକ୍ଷତାରେ ଆପଣ ବହୁତ ସଫଳ ହେବେ। ଗ୍ରୀନ୍ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। କିଛି ଗ୍ରୀନ୍ କଲର ଆଜି କିଛି ବି ଜିନିଷ ବାହାରେ ଲୋକଙ୍କୁ ଆଜି ଦାନରେ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍, ଶୁଭ ସଂଖ୍ୟା ହେଉଛି 4। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟ ଉପରେ ଅଧିକ ଯତ୍ନଶୀଳ ହୋଇକି ରୁହନ୍ତୁ। ଘରେ ଯଦି କୌଣସି ମୁରବୀ ଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଆପଣ ବହୁତ ପରିଷ୍କାର ଭାବରେ ସେମାନଙ୍କ ଯତ୍ନ ନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ବାହାରେ ମଧ୍ୟ ଧଳା ରଙ୍ଗର କିଛି ବସ୍ତ୍ର ଆଜି ଆପଣ ଦାନରେ ବ୍ରାହ୍ମଣଙ୍କୁ କିମ୍ବା କାହାକୁ ବି ଦେଇଦିଅନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଧଳା। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।